ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିଦିଅନ୍ତୁ ଏବଂ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 22 ଫେବୃଆରୀ 2021 ମସିହା ସୋମବାର, ଚନ୍ଦ୍ର ମିଥୁନ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଆଜି ଦଶମୀ ତିଥି, ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ ଗତେ ଏକାଦଶୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ମୃଗଶିରା ନକ୍ଷତ୍ର, ଦିନ 10 ଘଣ୍ଟା 56 ଗତେ ଆଦ୍ରା ନକ୍ଷତ୍ର। ରାହୁକାଳ ଦିନ 7ଟା 41ରୁ 9ଟା 17 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10ଟା 51ରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶିରେ ଅବସ୍ଥିତ। ଘାତବାର ଆଜି ଆପଣଙ୍କର ମିଥୁନ ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ବିଷୟରେ ଏବେ ଆସନ୍ତୁ ଦେଖିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ ପାଇଁ ଦିନଟି ସୁଖ ସ୍ୱାଚ୍ଛନ୍ଦ ଭରା ରହିବ। ଦେହ ମନ ବହୁତ ଭଲ ରହିବା ସହିତ ସେବା ଧର୍ମ ପ୍ରତି ମନ ମଧ୍ୟ ବଳିବ। ଆୟ କ୍ଷେତ୍ର ଅବ୍ୟାହତ ରହିବା ସହିତ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ କଟିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟୀ ଦୃଷ୍ଟିକୋଣରୁ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ଅଟେ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ନୂତନ ଜମି କିମ୍ବା ଗୃହ କ୍ରୟ ନିମିତ୍ତ ଯୋଜନା କରିବେ। ସନ୍ତାନମାନଙ୍କର କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ। ନବଦମ୍ପତିଙ୍କ ପାଇଁ ଦିନଟି ବେଶ ଆମୋଦଦାୟକ ରହିବ। ବ୍ୟବସାୟୀରେ ଆଶାନୁରୂପ ଫଳ ମଧ୍ୟ ମିଳିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଗାଡ଼ି ମଟର ଚାଳନାରୁ ଆଜି ଆପଣଙ୍କର ନିବୃତ୍ତ ରୁହନ୍ତୁ। ଶ୍ରୀଚନ୍ଦ୍ର ଭୋଗ ସହିତ ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ସାମାନ୍ୟ ବିପଦପୂର୍ଣ୍ଣ ରହିଛି। ବୃଥା ନିନ୍ଦା ଅପବାଦ ମିଳିପାରେ। ବାକ୍ସଂଯମତା ରକ୍ଷା ନ କଲେ ବିପଦରେ ପଡ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଅର୍ଥହାନି ମଧ୍ୟ ଆଜି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଈଶ୍ୱର ବିଶ୍ୱାସୀ ରହିବା ସହିତ ଦାନ ଧର୍ମ ପ୍ରତି ମନ ବଳିବ। ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପାଠପଢ଼ାରେ ମନୋନିବେଶ କରିବେ। ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳପ୍ରଦକାରୀ ମଧ୍ୟ ଅଟେ ଆଜି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 8ଟା ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା କୁହନ୍ତୁ?
ନମସ୍କାର ମ୍ୟାମ୍।
ନମସ୍କାର,
ନିରଞ୍ଜନ କହୁଥିଲି ଯାଜପୁରରୁ।
ନିରଞ୍ଜନ ବାବୁ ଯାଜପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବାର ଥିଲା।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ ହେଉଛି 25/7/1999, ରବିବାର, 10ଟା 15, 10ଟା 15, ଦିନ 10ଟା 15 ଆଜ୍ଞା।
ସମୟଟା, ଦିନ? ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମାନେ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛି, ମାନେ ଯୋଉ ବିଜନେସ୍ ନା କରୁଛି ହଉନି, କୋଉ ବିଜନେସ୍ କଲେ ହବ?
କୋଉ ପ୍ରକାର ବିଜନେସ୍ କରୁଛନ୍ତି?
ବିଜନେସ୍ କରୁଥିଲି, ମାନେ ଆମ ସବୁ ବେପାର କରୁଥିଲି ଆଉ।
ଆଚ୍ଛା, କୋଉ ପ୍ରକାର ବିଜନେସ୍ କରୁଛନ୍ତି ଆପଣ?
ଯେମିତି ଗୋଦାମ, ମାଛ ଗୋଦାମ ଆଉ ଆମର ଅଲଗା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମୂଳା ଧନୁରାଶିର ଜାତକ, 19/9 ଧନୁରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ଜାତକରେ ବିଜନେସ୍ କ୍ଷେତ୍ରଟାକୁ ଆମର ଡେଲି ବିଜନେସଟାକୁ କୁହାଯାଏ ସପ୍ତମ କ୍ଷେତ୍ର ବୋଲିକିରି। ସପ୍ତମାଧିପତି ବୃହସ୍ପତି ଆପଣଙ୍କ ଜାତକରେ ଶନିଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି ଅଷ୍ଟମ କ୍ଷେତ୍ରରେ। ବିଜନେସ୍ ଆପଣଙ୍କ ପାଇଁ ଆପଣଙ୍କ ନିଜସ୍ୱ ନାଁରେ କୌଣସି ପ୍ରକାର ବ୍ୟବସାୟ ଚଲାନ୍ତୁ ନାହିଁ। ଆପଣଙ୍କର ମାଆଙ୍କ ନାଁରେ କିମ୍ବା ବାପାଙ୍କ ନାଁରେ ଆପଣଙ୍କର ଯଦି ବ୍ୟବସାୟ ଚଲାଉଛନ୍ତି, ସେମାନେ ଆପଣ ଜଷ୍ଟ ତାଙ୍କୁ ହେଲ୍ପ କଲା ଭଳିଆ କରୁଛନ୍ତି, ତେବେ ସେଇ ବିଜନେସ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବ। କାହିଁକିନା ଜାତକରେ ଆପଣଙ୍କର ଶନି ନିଚସ୍ଥ, ଜାତକରେ ଅଷ୍ଟମ କ୍ଷେତ୍ରରେ ଶନି ଆପଣଙ୍କ ଜାତକରେ ନିଚସ୍ଥ ଅବସ୍ଥିତ ରହିଛନ୍ତି, ଯୋଉଟା ପାଇଁ ଆପଣଙ୍କର ଯେତେ ଆପଣଙ୍କର ସାଙ୍ଗସାଥି ମଧ୍ୟ ରହିଯାଉଛନ୍ତି, ନିଜର ମାନସିକ ସ୍ଥିତିକୁ ଠିକ୍ କରିପାରୁନାହାନ୍ତି, ଯୋଉଟାକି ବ୍ୟବସାୟରେ ଆପଣଙ୍କର ପ୍ରୋବ୍ଲେମ କରେଇ ଦେଉଛି। ମନେକରି ଶନିଙ୍କ ପାଇଁ ଯଦି ସୁବିଧା ହେଉଛି ପ୍ରତିକାର କରନ୍ତୁ, ବୃହସ୍ପତିଙ୍କ ପାଇଁ ଆପଣଙ୍କର ଯଦି ସୁବିଧା ରହୁଛି, ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଇକି ଦର୍ଶନ କରିବା ସହିତ ଜଳ ଢାଳନ୍ତୁ ଶିବଙ୍କ ଉପରେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଗୁରୁବାର ଦିନ ମନେକରି କରିବେ, କାହିଁକିନା ବୃହସ୍ପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଯାଇଛି। ଆଉ ଗୋଟେ କଥା ହେଲା, ଯଦି ସୁବିଧା ହେଉଛି ୟେଲୋ ସାଫିୟାର ଗୋଟେ ଧାରଣ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକଠାକ ରହିବ। ମାତ୍ର ପିରିୟଡ଼ ଏବେ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲରେ ଚାଲି ନାହିଁ। ଏବେ 2022 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ସମୟ ଭଲ ନାହିଁ ଆପଣଙ୍କର। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା। ସାଙ୍ଗସାଥି ଯଦି ହେଉଛନ୍ତି ଟିକେ କମ୍ ହୁଅନ୍ତୁ, ବେଶୀ ପ୍ରକାର ସାଙ୍ଗସାଥି ହୁଅନ୍ତୁନି, ସେଇଟା ଆପଣଙ୍କ ମାନସିକ ସ୍ଥିତି ଠିକ୍ ରଖୁନି। 2022 ମସିହା ଜାନୁଆରୀ ମାସ ପରେ ଆପଣଙ୍କ ବ୍ୟବସାୟ ଧୀରେ ଧୀରେ କରିକି ଆଗକୁ ଚାଲିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲାରୁ କହୁଥିଲି।
ଗଞ୍ଜାମରୁ କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ ଜନ୍ମ ସମୟଟା କହି ରଖନ୍ତୁ।
22/8/1974,
22/8/74 ମସିହା, ସମୟ?
ସକାଳ ଭୋର 5ଟା 15।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଟିକେ ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ ଅଛି, ଟିକେ କ'ଣ କେମିତି ହବ ଟିକେ ଜାଣିବା ପାଇଁ ଚାହୁଁଛି।
ଏବେ ଆପଣ କ'ଣ ବିଜନେସ୍ ନା ଜବ୍ରେ ଅଛନ୍ତି?
ହଁ, ବିଜନେସ୍ କରୁଥିଲି, କିନ୍ତୁ ଟିକେ ପ୍ରବଳ ମାଇନସ୍ ହେବା ପାଇଁ ଟିକେ ବିଜନେସ୍ ଗୁଡ଼ା ବନ୍ଦ ହେଇକି ଅଛି।
ଆଚ୍ଛା।
ଟିକେ କ'ଣ କଲେ ହବ ବିଜନେସ୍, ସେଟା ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ, ତୁଳା ରାଶି ସିଂହ ଲଗ୍ନର ଜାତକ। ଜାତକରେ ରବି ବୁଧଙ୍କର ସ୍ଥିତି ଗୋଟେ ଘରେ, ବୁଧାଦିତ୍ୟ ଯୋଗ ଜାତକ। ଜାତକରେ ଆପଣଙ୍କର ବ୍ୟବସାୟ ଉପରେ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି, ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ବ୍ୟବସାୟ କରିବା ଦ୍ୱାରା ଆପଣଙ୍କର ଅର୍ଥହାନି ଯୋଗ ମଧ୍ୟ ଜାତକରେ ରହିଛି। ମାତ୍ର ଲଗ୍ନରେ ଆପଣଙ୍କର ରବି ବୁଧ ମଙ୍ଗଳ ତିନିଟା ଯାକ ଗ୍ରହ ଅବସ୍ଥିତ ରହିଛନ୍ତି। ଶୁକ୍ର ଜାତକରେ ଆପଣଙ୍କର ଯେହେତୁ ଶୁକ୍ର ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଆର୍ଥିକ କ୍ଷେତ୍ରରେ ଅବନତି ଯୋଗ ଏଇ ଜାତକରେ ଆପଣଙ୍କର ମଧ୍ୟ ରହିଛି। ମନେ କରିକି ଶୁକ୍ରଙ୍କ ପାଇଁ ଯଦି ସୁବିଧା ହେଉଛି, ରୂପା ମୁଦି ଗୋଟେ ଡାହାଣ ହାତର ମଧ୍ୟମା ଆଙ୍ଗୁଳିରେ ଆଉ ଗୋଟେ ରୂପା ଚେନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ବୃହସ୍ପତି ଆପଣଙ୍କର ଖରାପ ଅବସ୍ଥିତ, ତା ଛଡ଼ା ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରାହୁ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ମନେ କରିକି ଏତିକି ପ୍ରତିକାର କରନ୍ତୁ, କେବଳ ଗୋଟେ ରୂପା ଚେନ୍ ରୂପା ମୁଦି ଗୋଟେ ଧାରଣ କରନ୍ତୁ। ଆଂଶିକ କାଳସର୍ପ ଯୋଗ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ବର୍ତ୍ତମାନ ଶନି ମହାଦଶା ଚାଲିଛି। ଶନି ମହାଦଶାରେ ରବି ଅନ୍ତର୍ଦଶା 2021 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମୟ ଟିକେ ଭଲ ନାହିଁ। 2021 ମସିହା ସେପ୍ଟେମ୍ବର ମାସ ପରେ ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ଆଗକୁ ମଧ୍ୟ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି କୁହନ୍ତୁ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଢେଙ୍କାନାଳରୁ କହୁଛି।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଝିଅର ଜନ୍ମ ତାରିଖ ଜନ୍ମ ସମୟ।
ଯୋଉ 2002 ମସିହା ଡିସେମ୍ବର 30।
30 ଡିସେମ୍ବର 2002, ସମୟଟା?
ସମୟଟା 5ଟା 55।
ଦିନ?
ଆଉ ସନ୍ଧ୍ୟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ସେ କେମିତି ପାଠ ପଢ଼ିବ ଆଉ ତାର କ୍ୟାରିୟର ଲାଇଫ କ'ଣ ଅଛି?
ଏବେ କ'ଣ ପଢୁଛି ଝିଅ ଆପଣଙ୍କର, କ'ଣ କରୁଛି?
+2 ପଢୁଛି, second year.
+2 second year, science ନା କ'ଣ?
ସାଇନ୍ସ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ବିଶାଖା ବିଛା ରାଶିର ଜାତକ, 16/8 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ସପ୍ତମାଧିପତି କର୍ମାଧିପତି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ସପ୍ତମାଧିପତି କର୍ମାଧିପତିଙ୍କର ସ୍ଥିତି ଯେହେତୁ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ପିଲାର ଏଇଠି ଆପଣଙ୍କର କ୍ୟାରିୟର ବିଷୟରେ ପଚାରିଲେ ବହୁତ ସୁନ୍ଦର କ୍ୟାରିୟର କରିବ। ଜବ୍ ଲାଇନ୍ ତ ତାର ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ତାର ବହୁତ ଭଲ ରହିବ। ବିବାହ ମଧ୍ୟ ବହୁତ ଭଲ ଜାଗାରେ ଅନୁଷ୍ଠିତ ମଧ୍ୟ ରହିବ। ଆପଣଙ୍କର ଯଦି ପାରୁଛନ୍ତି ଜାତକରେ ଆପଣଙ୍କର ଲଗ୍ନରେ ଯେହେତୁ ଶନିଙ୍କର ସ୍ଥିତି ରହିଛି, ସବୁ କାର୍ଯ୍ୟ ସ୍ଲୋ କରେଇବ। ଏ ପିଲା ଆପଣଙ୍କର ଟେକ୍ନିକାଲି ପାଠ ପଢ଼ିବ, ଇଞ୍ଜିନିୟରିଂ ଲାଇନରେ ପାଠ ପଢ଼ିବ, ବହୁତ ସୁନ୍ଦର କର୍ମକ୍ଷେତ୍ରରେ ରହିବ। ମାତ୍ର ଆପଣଙ୍କର ଯଦି ପାରୁଛନ୍ତି ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ପୂଜାର୍ଚ୍ଚନା କରନ୍ତୁ। ଚନ୍ଦ୍ର ନିଚସ୍ଥ ରହିଛନ୍ତି, ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି ନିଚସ୍ଥ।
ମନେ କରିକି ଆପଣଙ୍କର ଚନ୍ଦ୍ରଙ୍କ ପାଇଁ ଯଦି ସୁବିଧା ହେଉଛି, ଆପଣ ନିଜେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କ ଝିଅ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲ ରହିବ। ନଚେତ କର୍ମ ଜୀବନ, ମ୍ୟାରେଜ ଲାଇଫ ଦୁଇଟାକ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। ଚନ୍ଦ୍ରଙ୍କର ସ୍ଥିତି ଖରାପ ଯୋଗୁଁ ମାନସିକ ସ୍ତରରେ ବେଳେବେଳେ ବିଚଳତା ରହିବ। କୌଣସି କାର୍ଯ୍ୟ ସ୍ଥିର ଭାବରେ କରିବାକୁ ତାକୁ ମନପସନ୍ଦ ହେବ ନାହିଁ। ସେଥିପାଇଁ ଆପଣ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କଲେ ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ ମୟୂରଭଞ୍ଜରୁ କହୁଛି ଆଜ୍ଞା।
କୁହନ୍ତୁ, କିଏ କହୁଛନ୍ତି, କାହା ବିଷୟରେ ଜାଣିବେ?
ମୁଁ ରାମଚନ୍ଦ୍ର କହୁଛି, ମୋ ପୁଅ ବିଷୟରେ କହୁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ମୋ ପୁଅର ଜନ୍ମ ତାରିଖଟା ହେଉଛି 26/12/1967।
1965।
67, 67।
ଏଇଟା ଆପଣଙ୍କ ପୁଅର?
ପୁଅ।
ଆଚ୍ଛା, 26/12/1967 ମସିହା।
67, ହଁ, 67 ମସିହା।
ଆଚ୍ଛା, କୁହନ୍ତୁ।
ଆଉ ରାତ୍ର 8:50 ମଧ୍ୟରେ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସିଏ ତାର ଦେହ ଭଲ ରହୁନି, ଆଉ ଯେ କୌଣସି କାମ କରୁଛି ତାର କୌଣସି କାମରେ ମାନେ ସବୁବେଳେ ବାଧା ସୃଷ୍ଟି ହଉଛି। ସେ ବର୍ତ୍ତମାନ କଲେଜରେ ଅଛି, ସେ କଲେଜର ତାର ପୋଷ୍ଟଟା ବି ମଧ୍ୟ କିଛି ମାନେ ଇଏ ହଉନି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ଜାତକରେ, ଶୁକ୍ର ଏ ଜାତକରେ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି, ମଙ୍ଗଳ ଉଚ୍ଚ କ୍ଷେତ୍ରରେ। ଜାତକରେ ଆପଣଙ୍କର ପ୍ରୋବ୍ଲେମ ରହିଗଲେ ଆପଣଙ୍କର ରାହୁଙ୍କର ସ୍ଥିତି, ରାହୁ ଆଉ କେତୁ ଏଇ ଜାତକରେ ଆପଣଙ୍କର ପ୍ରୋବ୍ଲେମେଟିକ ପ୍ଲେସରେ ରହିଲେ, ଯୋଉଟା ପାଇଁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। ରାହୁ କର୍ମକ୍ଷେତ୍ରରେ ଯେହେତୁ ରହିଛନ୍ତି, ରାହୁ କର୍ମକ୍ଷେତ୍ରରେ ଥିଲେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରେଇଥାଏ, ମାତ୍ର ସ୍ଲୋ ପ୍ରୋଗ୍ରେସ କରେଇଥାଏ। ଜାତକରେ ଆପଣଙ୍କର ପୋଷ୍ଟ କଥା ଯେଉଁ ରେଗୁଲାର କଥା କହୁଛନ୍ତି, ସେଇଟା ରେଗୁଲାର ହେଇଯିବ। ଆପଣ ଟିକେ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ଭଲ ରେଗୁଲାର ହେଇଯିବ। ମାତ୍ର ଯଦି ପାରୁଛନ୍ତି, ରାହୁ କେତୁଙ୍କର ଯେହେତୁ ସ୍ଥିତି ଖରାପରେ ରହିଛି, ମନେ କରିକି ସୁବିଧା ହେଲେ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଯେକୌଣସି ଶିବ ମନ୍ଦିରରେ ଆପଣଙ୍କର କରେଇ ଦିଅନ୍ତୁ ମାଘ ମାସରେ, ନଚେତ ଆପଣଙ୍କର ବୈଶାଖ ମାସରେ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ଭାଗ୍ୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଭାଗ୍ୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଭାଗ୍ୟ ଏତେ ସାଥ ଦବନି, ସ୍ଲୋ ପ୍ରୋଗ୍ରେସ କରେଇବ। ମନେ କରିକି ଆପଣଙ୍କର ଶନିଙ୍କ ପାଇଁ ଗୋଟେ ଘୋଡ଼ା ନାଲ ମୁଦି ମିଳେ, ଘୋଡ଼ା ନାଲ ମୁଦିକୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଠିକଠାକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ସରିକି ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେଲେ, ବୁଧ ମହାଦଶାରେ ରବି ଅନ୍ତର୍ଦଶା କାଳରେ ତାଙ୍କର ଯୋଉ ଜବ୍ର ଯୋଉ ପରମାନେଣ୍ଟ କଥା ଯୋଉ ପଚାରୁଛନ୍ତି, 2023 ମସିହା ଜୁଲାଇ ମାସ ପରେ ଏଇ ଜାତକରେ ଜବ୍ଟା ତାଙ୍କର ପରମାନେଣ୍ଟ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏତିକି କେବଳ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ଆଗକୁ କରିପାରିବେ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ସମୟାନୁବର୍ତ୍ତିତା ହୋଇକି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ସେବା ପୂଜାରେ ମନୋନିବେଶ କରିବେ, ଶରୀର ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ବ୍ୟବସାୟ ଲାଭଯୁକ୍ତ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କୁ ଖୁବ୍ ସତର୍କତା ସହିତ ଜୀବନଯାପନ କରିବାକୁ ପଡ଼ିବ। ଶରୀର ପୀଡ଼ା ସହିତ ମାନସିକ ଅଶାନ୍ତି ଦେଖାଦେବ, ଖର୍ଚ୍ଚାନ୍ତ ଯୋଗ ରହିଛି। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଗାଡ଼ି ମଟର ଚାଳନା, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ନିଆଁ ପାଣି ତଥା ଉଚ୍ଚ ସ୍ଥାନ ପ୍ରତି ମଧ୍ୟ ସତର୍କତା ଆଜି ଆପଣଙ୍କର ଅବଲମ୍ବନ କରନ୍ତୁ, ଏଇଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ତୁଳା ରାଶି। ତୁଳା ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କାଟିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଭାଜନ ରହିବେ। ଆୟ କ୍ଷେତ୍ର ଆଶାନୁରୂପ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଜି ଆସିପାରେ। ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ସପକ୍ଷରେ ଯିବ। ସାଂସାରିକ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ବ୍ୟବସାୟ ବହୁତ ଭଲରେ ଲାଭରେ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ କର୍ତ୍ତବ୍ୟନିଷ୍ଠ ରହିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପ୍ରାପ୍ତି, ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। ଦୂରଯାତ୍ରା ସଫଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କାଟିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ଜନତାଙ୍କର ଆଦର ମଧ୍ୟ ପ୍ରାପ୍ତି ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ମୟୂରଭଞ୍ଜରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ?
25/10/2001।
ଆଜ୍ଞା, ସମୟଟା?
ସମୟ ଅପରାହ୍ନ 4ଟା 30।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ଏଇ ପଢ଼ାପଢ଼ି ବିଷୟରେ ସେ ଜାଣିବାର ଥିଲା। ମେଡିକାଲ ଏ ବର୍ଷ ନିଟ୍ ଟ୍ରାଏ କରୁଛି, ସେ ହବ କି ନାହିଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ, ଜାତକରେ ବୁଧ ଶୁକ୍ର ଏକତ୍ରିତ ଅବସ୍ଥିତ, ଜାତକରେ ରବି ନିଚସ୍ଥ କ୍ଷେତ୍ରରେ ଅବସ୍ଥିତ, ଶୁକ୍ର ନୀଚ ଅବସ୍ଥିତ, ମଙ୍ଗଳ ଜାତକରେ ମାତ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ମେଡିକାଲ ପାଇବ ଯେ, କିନ୍ତୁ ଟିକେ ପ୍ରୋବ୍ଲେମ ଦେଖାଉଛି ମଧ୍ୟ, ତାକୁ ପ୍ରଚୁର ପରିମାଣରେ ପରିଶ୍ରମ କରିବାକୁ ପଡ଼ିବ। ଏ ପିଲା ଏତେ ପରିଶ୍ରମଯୁକ୍ତ ହେଇପାରୁନାହାନ୍ତି କିମ୍ବା ପରିଶ୍ରମ କଲେ ତାଙ୍କର ଯେଉଁ ଲାଇନରେ ପଢ଼ିବା କଥା ସେଇ ଲାଇନରେ ନ ପଢ଼ିକି ଅନ୍ୟାନ୍ୟ ଦିଗକୁ ପ୍ରତି ଇଣ୍ଟରେଷ୍ଟ ଦେଖାଉଛନ୍ତି। ଜାତକରେ ଆପଣଙ୍କର ଶୁକ୍ର ତାଙ୍କର ନୀଚ କ୍ଷେତ୍ରରେ ଅବସ୍ଥିତ, ରବି ନୀଚ କ୍ଷେତ୍ରରେ ଅବସ୍ଥିତ, ପାୱାର ରବି ନୀଚସ୍ଥ ଥିବା ହେତୁ ପାୱାରଲେସ୍ କରେଇ ଦେଇଛି ଜାତକକୁ। ମନେ କରିକି ସୁବିଧା ହେଲେ ପୁଅକୁ ଗୋଟେ ଆପଣଙ୍କର ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁରେ ଧାରଣ କରିବାକୁ ଦିଅନ୍ତୁ। ବର୍ତ୍ତମାନ ଏ ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଏବେ ତାଙ୍କର ଏକ୍ଜାମ ବେଳକୁ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶାରେ ଚନ୍ଦ୍ର ପ୍ରତ୍ୟନ୍ତର ଚାଲିଥିବେ। ଯଦି 25 ଅଗଷ୍ଟ ପରେ ରେଜଲ୍ଟ ବାହାରୁଛି ତେବେ ପିଲାର ପାଇବାର ସମ୍ଭାବନା ଯୋଗ ରହୁଛି। ଏଇ 2021 ମସିହା ଅଗଷ୍ଟ ମାସ 25 ତାରିଖ ପରେ ଯଦି ରେଜଲ୍ଟ ବାହାରୁଛି ତେବେ ପାଇବାର ସମ୍ଭାବନା ଯୋଗ ରହୁଛି। ଯଦି ଅଗଷ୍ଟ 25 ପୂର୍ବରୁ ଯଦି ରେଜଲ୍ଟଟା ବାହାରୁଛି ତେବେ ଆପଣଙ୍କର 50-50 ଚାନ୍ସେସ୍ ରହୁଛି, କାହିଁକିନା ରାହୁରେ ଶୁକ୍ର ଏତେ ଭଲ ଫଳ ଦେବ ନାହିଁ ଏଇ ଜାତକ ଅନୁଯାୟୀ। ତେଣୁ ଆପଣଙ୍କର ଯଦି ପାରୁଛନ୍ତି ଜାତକରେ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏବଂ ଗୋଟେ ରୁବି ଷ୍ଟୋନଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲରେ ରହିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ମାଲକାନଗିରିରୁ କହୁଥିଲି, ରୀନା।
ଆଜ୍ଞା, ମାଲକାନଗିରିରୁ ନୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
କେତେ? 16/4/87।
ଆଜ୍ଞା।
78।
16/4/78।
ହଁ ଆଜ୍ଞା।
ହଁ, ସମୟଟା?
ସମୟଟା 10ଟା, ଦିନ 10ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଗକୁ ମୋର ଭବିଷ୍ୟତରେ କଣ ଅଛି ଆଉ ବିଜନେସ୍ କଲେ ମୋ ପାଇଁ ଭଲ ରହିବ କି ନାହିଁ, ସେଇଟା ଜାଣିବାକୁ ଚାହୁଁଛି।
ନିଜସ୍ୱ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ରହୁଛି କର୍କଟ ରାଶିର ଜାତକ, ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶି, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକରେ ରବି ତ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରବିଙ୍କର ସ୍ଥିତି, ମଙ୍ଗଳ ଆପଣଙ୍କର ନିଚସ୍ଥ, ବୁଧ ନିଚସ୍ଥ ଜାତକରେ ରହିଛନ୍ତି, ଲଗ୍ନରେ ବୃହସ୍ପତି ରହିଛନ୍ତି। ବ୍ୟବସାୟ ଯେଉଁ କରିବାକୁ ଚାହୁଁଛନ୍ତି ଟିକେ ୱେଟ୍ କରନ୍ତୁ, କାହିଁକିନା ବୁଧ ଆପଣଙ୍କ ଜାତକରେ ଯେହେତୁ ନିଚସ୍ଥ ରହିଛନ୍ତି ବୁଧ, ବ୍ୟବସାୟଟା ଆପଣଙ୍କ ପାଇଁ ଏତେ ସୁଇଟେବୁଲ ଯୋଗ ଦେଖା ଦେଉନାହିଁ। କାହିଁକିନା ବୁଧ ଯଦି ଭଲରେ ଥାନ୍ତି ତେବେ ଭଲ ବ୍ୟବସାୟ ହୁଏ। ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ରୂପା ମୁଦି ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ। କାହିଁକିନା ବୁଧ ଯେହେତୁ ଜାତକରେ ଖରାପ ଅବସ୍ଥିତ, କର୍ମକ୍ଷେତ୍ରରେ ବୁଧଙ୍କର ସ୍ଥିତି ଆପଣଙ୍କର ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ରହୁଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗ, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଯେହେତୁ ଆପଣଙ୍କର ବ୍ୟବସାୟ କଥା ଏଇଠି ଯଦି ପଚାରୁଛନ୍ତି, ଜାତକ ଦୃଷ୍ଟିରୁ ବ୍ୟବସାୟ ଆପଣଙ୍କର ଯଦି କରୁଛନ୍ତି ଭବିଷ୍ୟତରେ ଲସ୍ ହେଇଯିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଆପଣଙ୍କର ବ୍ୟବସାୟକୁ ଆଭଏଡ୍ କରନ୍ତୁ, ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ କରିବେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। କାହିଁ ଆଉ ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଯେହେତୁ ରହିଛି, ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ରହିବ। ମନେ କରିକି ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୁବିଧା ହେଲେ କାଳସର୍ପ ଯୋଗ ପୂଜାଟେ କରେଇ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଦିବ୍ୟସିଂହ ବିଶି କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୋଉଠୁ କହୁଛନ୍ତି ଆଜ୍ଞା?
ନୂଆପଡ଼ାରୁ।
ନୂଆପଡ଼ାରୁ। କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ଜୁନ୍ 22 2012।
ଜୁନ୍ 22 2012, ସମୟ?
11:45।
ଆଜ୍ଞା?
11:45 ରାତି।
ରାତି 11:45।
ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପାଠ ପଢ଼ାରେ ମନ ନାହିଁ।
ଆଚ୍ଛା, ଦେଖନ୍ତୁ, ଛୋଟ ପିଲା, ମାତ୍ର 8 ବର୍ଷ ବୟସ, ପାଠ ପଢ଼ିବ ନିଶ୍ଚିତ ଭାବରେ। ପୁଷ୍ୟା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମୀନ ଲଗ୍ନର ଜାତକ।
ଜାତକ ଦୃଷ୍ଟିରୁ ଜାତକରେ ପାଠପଢ଼ା ବିଷୟରେ ଆପଣଙ୍କର ଯଦି କୋଶ୍ଚିନ୍ ଏଇଠି ପଚାରୁଛନ୍ତି, ଭବିଷ୍ୟତରେ ପାଠ ନିଶ୍ଚିନ୍ତ ଭାବରେ ପଢ଼ିବ। ମଙ୍ଗଳ ଶନି ଏକତ୍ରିତ ରହିଛନ୍ତି, ଟିକେ ମଝିରେ ମଝିରେ ଚଗଲାମି ବୃଦ୍ଧି ଟିକେ ବାହାର କରିବ, ମାତ୍ର ପାଠପଢ଼ା ଲାଇନରେ ନିଶ୍ଚିନ୍ତ ଭାବରେ ଆଗକୁ ସେ ଉନ୍ନତି କରିପାରିବ। କର୍ମଜୀବନ ମଧ୍ୟ ତାର ବହୁତ ଭଲ ଅଛି, ବହୁତ ସୁନ୍ଦର କର୍ମପ୍ରାପ୍ତି ଯୋଗ ମଧ୍ୟ ଏଇ ଜାତକରେ ରହିଛି। ଆଂଶିକ କାଳସର୍ପ ଯୋଗ ଜାତକ ଦୃଷ୍ଟିରୁ ଏବେ ତାର ବୁଧ ମହାଦଶା ଚାଲିଛି। ବୁଧ ମହାଦଶାରେ ବର୍ତ୍ତମାନ ଶୁକ୍ର ଅନ୍ତର୍ଦଶା, ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି। ଆଗକୁ ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିବ, କର୍ମସ୍ଥାନ ମଧ୍ୟ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ତା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ଘଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ କର୍ମ ଅନୁସାରେ ଫଳପ୍ରାପ୍ତି ରହିବ, ଦେହ ମନ ବହୁତ ଭଲ ରହିବ, ସୁସମ୍ବାଦ ପ୍ରାପ୍ତି ଯୋଗ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପରିବାରରେ ହସ ଖୁସିର ଲହରୀ ଲାଗି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆରୋଗ୍ୟ ରହିବେ, ଦେହ ମନ ଭଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ରହିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତି, ଆୟ କ୍ଷେତ୍ର ଅବ୍ୟାହତ ରହିବ, ବ୍ୟବସାୟରେ ଭଲ ଲାଭରେ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କ୍ରୀଡ଼ାବିତ୍ଙ୍କ ପାଇଁ ଦିନଟି ଶୁଭ ଫଳପ୍ରଦକାରୀ ମଧ୍ୟ ରହିବ। ବ୍ୟବସାୟରେ ଲାଭ ମଧ୍ୟ ଭଲରେ ମିଳିବ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ କର୍ମଚଞ୍ଚଳ ରହିବେ, ବନ୍ଧୁବାନ୍ଧବ ତଥା ପଡ଼ୋଶୀମାନଙ୍କ ବେଳରେ ମୌଜ ମଜଲିସରେ ଦିନଟି କାଟିବେ, ଖର୍ଚ୍ଚ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିପାରିବେ, ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ରହିବ, ବ୍ୟବସାୟରେ କାରବାର ବୃଦ୍ଧି ମଧ୍ୟ ପାଇବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ଆପଣଙ୍କର ରହିଯାଇଛି ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ ଉପରେ ଆପଣଙ୍କର କ୍ୱେଶ୍ଚିନ୍ଟା ଆସିଛି। ଜାତକରେ ଆପଣଙ୍କର ଆର୍ଥିକ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଆୟ କ୍ଷେତ୍ର ଏବଂ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ବ୍ୟବସାୟ କ୍ଷେତ୍ର, ଦଶମ ଭାବଟାକୁ କୁହାଯାଏ କର୍ମକ୍ଷେତ୍ର, ଏକାଦଶ ଭାବଟାକୁ କୁହାଯାଏ ଆପଣଙ୍କର ଲାଭ କ୍ଷେତ୍ର। ତେବେ ଜାତକରେ ଆପଣଙ୍କର ମେନ୍ ଏଇ ଚାରିଟା ଗ୍ରହ, ଏଇ ଚାରିଟା ଜାଗା ଦେଖିକି ଆପଣଙ୍କର ବିଚାର କରାଯାଏ ଯେ ଆପଣଙ୍କର ଜାତକରେ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର କେମିତି ରହିବ। ଗୋଟେ ହେଉଛି ଦ୍ୱିତୀୟ କ୍ଷେତ୍ର, ଗୋଟେ ହେଉଛି ସପ୍ତମ କ୍ଷେତ୍ର, ଦଶମ କ୍ଷେତ୍ର ଏବଂ ଆପଣଙ୍କର ଏକାଦଶ କ୍ଷେତ୍ର। ଜାତକରେ ଆପଣଙ୍କର ଯଦି ଏଇ ଚାରିଟା ଘରେ ଯଦି ଆପଣଙ୍କର କୌଣସି ଗ୍ରହ ଯଦି ଶୁଭ ଅବସ୍ଥିତ ଥାନ୍ତି କିମ୍ବା ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରହିଥାନ୍ତି କିମ୍ବା ଏଇ ଚାରିଟା ଭିତରୁ ଗୋଟେ ଘରେ ମଧ୍ୟ କିମ୍ବା ଆପଣଙ୍କର ଚାରିଟା ମଧ୍ୟରୁ ଆପଣଙ୍କର ଯଦି ଏଇ ଚାରିଟା ଗ୍ରହ ଚାରିଟା ଜାଗା ଘର ଭିତରେ ଆପଣଙ୍କର ଯଦି କ୍ଷେତ୍ର ବିନିମୟ ଯୋଗ ହେଇଥାଏ, ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିନ୍ତ ଭାବରେ ଭଲ ଫଳ ଦେଇଥାଏ। ମାତ୍ର ଜାତକରେ ଆପଣଙ୍କର ଯଦି ଲାଭାଧିପତି ଦ୍ୱାଦଶ କ୍ଷେତ୍ରରେ ରହିବା, ଆପଣଙ୍କର ଯଦି କୌଣସି ଏଇ ଚାରିଟା ଗ୍ରହ ଏଇ ଚାରିଟା ଘର ଭିତରୁ କୌଣସି ଅଧିପତି ଯଦି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ସେଇଠି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମଟା କରେଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଛି ଜାତକ ଦୃଷ୍ଟିରୁ, ତେବେ ଆପଣଙ୍କର ତୁରନ୍ତ ଜାତକ ଦେଖେଇକି ତାର ପ୍ରତିକାର ଆପଣଙ୍କର କରେଇ ନେବା ଆବଶ୍ୟକ। ବେଳେବେଳେ ଦେଖାଦେଇଥାଏ କ'ଣ ନା, ଜାତକ ପୁରା ଫାଇନାନ୍ସିଆଲି ପୁରା ଖରାପ ହେଲା ପରେ ଆପଣଙ୍କ ଜାତକ ନେଇକି ଆସୁଛନ୍ତି, ସେଇ ସମୟରେ ତାର କିଛି ପ୍ରତିକାର କରିହେବନି। ତେଣୁ ପ୍ରଥମେ ଜାତକ ଦେଖେଇକି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ କିପରି ରହିବ ଭବିଷ୍ୟତରେ ତାର ପ୍ରତିକାର କରେଇ ନେବା କଥା। ବେଳେବେଳେ କ'ଣ ହୁଏ, ଆପଣଙ୍କର ରୋଜଗାରଟା ଆପଣଙ୍କର ମେଡିକାଲ କେସ୍ରେ, ପୋଲିସ, କୋର୍ଟ କଚେରୀ ଇତ୍ୟାଦି ଖର୍ଚ୍ଚରେ ଆପଣଙ୍କର ପଳେଇଥାଏ। ସେଥିପାଇଁ ଆପଣଙ୍କର ପ୍ରଥମେ ରୋଜଗାର ଉପରେ ଆପଣଙ୍କର କେମିତି ଠିକଠାକ ରହିବ ସେଇଟା ଆପଣଙ୍କର ଦେଖେଇ ନେବା କଥା। ଆଉ ଗୋଟେ ଯେଉଁ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହୁଛି, ଯେଉଁମାନଙ୍କର ଖରାପ ହେଉଛି, ଆର୍ଥିକ ସ୍ଥିତିରେ ଖରାପ ରହୁଛି, ମା ଅନ୍ନପୂର୍ଣ୍ଣାଙ୍କର ମନ୍ତ୍ର ଆପଣ ନିୟମିତ ଭାବରେ ପାଠ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ଗୋଟେ ହଳଦିଆ କପଡ଼ା ହଉ, ନାଲି କପଡ଼ା ହଉ, କଉଡ଼ି କିଛି ଆପଣଙ୍କର କିଛି ନୂଆ ଅରୁଆ ଚାଉଳ ହଉ କିମ୍ବା ନୂଆ ଧାନ ଯଦି ବାହାରିଛି, ନୂଆ ଧାନ, କଉଡ଼ି, ଆପଣଙ୍କର ଗୋମତୀ ଚକ୍ର ଇତ୍ୟାଦି ଏବଂ କିଛି ନୂଆ ପଇସା ଆପଣଙ୍କର ଗୋଟେ ବାନ୍ଧିକି ଆପଣଙ୍କର ଚାଉଳ ଡବା ଭିତରେ ଗୁରୁବାର ଦିନ ପୂଜା କରିସାରିଲା ପରେ ଆପଣଙ୍କର ଚାଉଳ ଡବା ଭିତରେ ଆପଣଙ୍କର ରଖିଦିଅନ୍ତୁ। ଏବଂ ଘରର ରୋଷେଇ ଘରର ଚାଉଳ ଡବାଟା ସବୁବେଳେ ରୋଷେଇ ଘରର ଐଶାନ୍ୟ କୋଣରେ ଆପଣଙ୍କର ରଖିବେ। ତେବେ ଦେଖିବେ କିମ୍ବା ଆପଣଙ୍କର ଉତ୍ତର ଦିଗକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଘରେ କେବେ ଅର୍ଥଭାବ ମଧ୍ୟ ରହିବ ନାହିଁ ଏବଂ ଅର୍ଥଜନିତ ଯେତିକି ସମସ୍ୟା ରହୁଛି ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ମଧ୍ୟ ରହିଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ ଏଇ ଟିପ୍ସଟା ଆପଣେଇକି ଦେଖନ୍ତୁ। ଯେଉଁମାନଙ୍କର ଅର୍ଥ କ୍ଷେତ୍ରରେ ଅଭାବ ଲାଗିକି ରହୁଛି ତାଙ୍କର ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କର ଲାଇଫ ମଧ୍ୟ ଠିକରେ କଟିଯିବ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।